ଆସି ପହଞ୍ଚିଛୁ ଜଳେଶ୍ୱର ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପରିସର ଭିତରେ। ଏ ମନ୍ଦିର ଭିତରେ ରହିଛି ଆଜି ଶ୍ରୀ ଠାକୁରଙ୍କର 132ତମ ଜୟନ୍ତୀ ପାଳନ ହେଉଅଛି। ଆମେ ଆଜି ଏଇ ମନ୍ଦିର ପରିସରରେ ମୁଁ କ୍ୟାମେରାମ୍ୟାନକୁ ଚିତ୍ର ଦେଖାଇବା ପାଇଁ କହିବି। ଏ ମନ୍ଦିରର ପରିସର ଭିତରେ ଯେମିତି ଭକ୍ତଙ୍କର ଭିଡ଼ ଲାଗି ରହିଛି, ଇଏ ଲାଗୁଛି ଯେମିତି ପୁରୀ ଶ୍ରୀକ୍ଷେତ୍ର ଭଳି ଭିଡ଼ ଲାଗି ରହିଛି ଭକ୍ତଙ୍କର। ଆଜି ଆମେ ଆମ ସହିତ ଅଛନ୍ତି ଭକ୍ତ, କିଛି ଭକ୍ତ ଅଛନ୍ତି, ମହିଳା ଭକ୍ତ ଅଛନ୍ତି। ସିଧାସଳଖ ମୋ କ୍ୟାମେରାମ୍ୟାନକୁ ପଚାରି ବୁଝି କହିବା। ମ୍ୟାଡ଼ାମ, ଆଜି ଆପଣ ଯେଉଁ ମନ୍ଦିର ପରିସରକୁ ଆସିଛନ୍ତି, କ'ଣ ରହିଛି ଏଠି, କ'ଣ ମାହୋଲ ରହିଛି ଆପଣ ଦେଖୁଛନ୍ତି? ଆପଣ ଜଣେ ଅନୁକୂଳ ଠାକୁରଙ୍କର ଭକ୍ତ, ନିଶ୍ଚିତ ଆପଣ ମନସ୍କାମନା ବାକି ଠାକୁରଙ୍କର ଉପରେ ଭକ୍ତି ରହିଛି, ଭକ୍ତି ଭାବନା ରହିଛି, କ'ଣ ରହିଛି ଆପଣଙ୍କର? ଶୁଣୁଥିଲେ, ଠାକୁରଙ୍କ ଉପରେ ନିଶ୍ଚିତ ଭକ୍ତଙ୍କର ଭାବନା ରହିଛି ଏବଂ ସେଥିପାଇଁ ଏ ମନ୍ଦିର ପରିସରରେ ଲାଗିଛି ହଜାର ହଜାର ଭକ୍ତଙ୍କର ଭିଡ଼। ଆମ ସହିତ ଅନେକ ଅନେକ ଆହୁରି ଅନେକ ଭକ୍ତ ଅଛନ୍ତି, ଆମ ସହିତ ସିଧାସଳଖ ଯିବା। ସାର୍, କ'ଣ କହିବେ, ଏ ମନ୍ଦିରର ଆଜି ଯେଉଁ ଭିଡ଼ ରହିଛି, ଭକ୍ତ ରହିଛି, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭଲ ଲାଗୁଛି। ମନ୍ଦିର ବର୍ଷକୁ ଥରେ ଥରେ, ବର୍ଷକୁ ଥରେ ଏଇଆ ହୁଏ, ବୁଝିଲେ? ଭଲ ଲାଗୁଛି। ବହୁତ ଲୋକମାନେ ଆସନ୍ତି, ବହୁତ ବହୁତ ଦେଶର ଲୋକମାନେ ଆସନ୍ତି, ଅନ୍ୟ ଗାଁରୁ ଆସନ୍ତି ସବୁ।
ଆମ ସହିତ ଆହୁରି କିଛି ଭକ୍ତ ଅଛନ୍ତି, ଆମ ସହିତ ଭକ୍ତ କିଛି ଅଛନ୍ତି। ମ୍ୟାଡ଼ାମ, ଆଜି ଯେଉଁ ଏ ମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ରହିଛି, କ'ଣ ଏଠି ଆସିକି କ'ଣ ଆପଣ ଫିଲ୍ କରୁଛନ୍ତି?
ଡରିବାର ନାହିଁ, କୁହନ୍ତୁ, ଅନର୍ଗଳ କୁହନ୍ତୁ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ, ଭକ୍ତଙ୍କର ମନସ୍କାମନା ପାଇଁ ଏଠିକି ଆସିଥାନ୍ତି ଏବଂ ଭକ୍ତଙ୍କର ମାହୋଲ ଏତେ ପରିମାଣରେ ଭିଡ଼ ରହିଛି ଯେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆଜି ଯେଉଁ ଆସିକି ମନ୍ଦିର ପରିସରରେ ଦେଖୁଛନ୍ତି ମାହୋଲ କ'ଣ ରହିଛି, ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଆଶୀର୍ବାଦ ଓ ତାଙ୍କର ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଏତେ ମାତ୍ରାରେ ଅଛି ଯେ ଏହା ଗୋଟେ ଜନସମାଗମ ଯେଉଁ ବଢ଼ୁଛି ଜଳେଶ୍ୱର ଅଞ୍ଚଳରେ, ଏହା ଆମ ପାଇଁ ଗୋଟେ ଗୌରବର ବିଷୟ ଅଟେ। ଏ ସମଗ୍ର ଅଞ୍ଚଳରେ ଏ ଯେଉଁ ଠାକୁରଙ୍କର ଜନ୍ମବାର୍ଷିକ ଉତ୍ସବ ହେଉଛି, ଏହା ଗୋଟେ ଆମ ପାଇଁ ଏମିତି ଏକ ମାନେ ସ୍ମରଣୀୟ ଦିନ, ଏହାକୁ ଆମେ ଭୁଲି ପାରିବାନି କେବେ ବି, ଏହାକୁ ସବୁଦିନ ପାଇଁ ମନେ ରଖିବା। ବହୁତ ଦୂର ଦୂରାନ୍ତରୁ ବହୁତ ଭଦ୍ର ବ୍ୟକ୍ତିମାନେ ଆସିଛନ୍ତି। ଯେଉଁ ଲୋକ ସମାଗମ ହୋଇଛି, ତାହା ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାହା ଏକ ସୁନ୍ଦର ଶୈଳୀରେ ଉପସ୍ଥାପନ ହେଉଛି। ଏଭଳି ଭାବରେ ଠାକୁରଙ୍କର ଗୋଟେ ଆଶୀର୍ବାଦ ଓ ଭଲ ପାଇବା, ଲୋକମାନଙ୍କର ଶ୍ରଦ୍ଧା, ଆନ୍ତରିକତା ରହିଛି। ଧୀରେ ଧୀରେ ଜନସମାଗମ ବଢ଼ିବାରେ ଲାଗିଛି।
ଶୁଣୁଥିଲେ, ଠାକୁରଙ୍କର ଭକ୍ତଙ୍କ ଉପରେ ଆଶୀର୍ବାଦ ରହିଛି ଏବଂ ଧୀରେ ଧୀରେ ଆହୁରି ଭିଡ଼ ହେବ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ, ସିଧାସଳଖ ପଚାରିବା କ'ଣ ରହିଛି ଏ ମନ୍ଦିର ପରିସର ଭିତରେ ଏତେ ଭକ୍ତଙ୍କର ସମାଗମ ଭିଡ଼ ରହିଛି, ଆପଣ କ'ଣ କହିବେ?
ଭାଇ, ଏଇଟା ଲାଇଭ୍।
ଆଜି ଶୁଣୁଥିଲେ, ଠାକୁରଙ୍କର ଜନ୍ମଦିନ ପାଳନ ହେଉଛନ୍ତି, ସେଥିପାଇଁ ଭକ୍ତଙ୍କର ଭିଡ଼ ରହିଛି। ଇଏ ମ୍ୟାଡ଼ାମ୍ ଯେଉଁ ମ୍ୟାଡ଼ାମ୍ ବି ମଧ୍ୟ ଏ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭକ୍ତ। ତେଣୁ ଠାକୁରଙ୍କର ଯେଉଁ ମନସ୍କାମନା, ଆପଣଙ୍କର ଯେଉଁ ଭାବନା ରହିଛି, ଠାକୁର ନିଶ୍ଚିତ ଆପଣଙ୍କ କଥା ଶୁଣୁଥିବେ। ଶୁଣୁଥିଲେ ଯେ ଠାକୁରଙ୍କ ଉପରେ ଭରସା ରହିଛି ଏବଂ ଠାକୁର ନିଶ୍ଚିତ ତାଙ୍କର ମନସ୍କାମନା ପୂରଣ କରୁଛନ୍ତି। ମୋ କ୍ୟାମେରାମ୍ୟାନକୁ ପୁରା ଚିତ୍ର, ପୁରା ମନ୍ଦିରର ପରିସର ଆଉ ଥରେ ପୁଣି ଦେଖାଇବା ପାଇଁ କହିବି। ପୁରା ମନ୍ଦିରର ପରିସର କେମିତି ରହିଛି, ଭକ୍ତଙ୍କର ମାହୋଲ, ପୁରା ଭକ୍ତଙ୍କର ମାହୋଲ ରହିଛି, ଭକ୍ତଙ୍କର ଭିଡ଼ ରହିଛି। ବର୍ତ୍ତମାନ ଆଉ ଜଣେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ଠାରୁ ପଚାରିବା କ'ଣ ରହିଛି। ଭାଇ, ଆଜି ମନ୍ଦିର ପରିସର ଭିତରେ ଏତେ ଭକ୍ତଙ୍କର ଭିଡ଼ ରହିଛି, କ'ଣ ଭାବୁଛନ୍ତି ଆଜି?
ବନ୍ଦେ ପୁରୁଷୋତ୍ତମ। ଆଜି ସେଇ ଯୁଗପୁରୁଷ ଶ୍ରୀ ଅନୁକୂଳଙ୍କର ଜନ୍ମଦିନ। ଯାହା ହଉ, ଇଏ ଗୋଟେ ଜଣାପଡ଼ୁଛି ସତେ ଯେମିତି ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଛି। ଏଇ ଯେଉଁ ଜଳେଶ୍ୱର ଉପକଣ୍ଠରେ ଏଇ ଅନୁଷ୍ଠିତ, ମାନେ ଏଇ ଯେଉଁ ମନ୍ଦିର ଅଛି, ସତେ ଯେମିତି ସେଇଦିନ ସେଇ ଯୁଗପୁରୁଷ ଓହ୍ଲେଇ ଆସିଥିଲେ। ଏଇଭଳିଆ ଏକ ବିଶ୍ୱ, ଯେତେବେଳେ ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଆଜି ସେଇ ଅନୁକୂଳଙ୍କର ବାଣୀ, ଅନୁକୂଳଙ୍କର ସେଇ ଯେଉଁ ଉପଦେଶ ଆଜି ସର୍ବଜନ ବିଦିତ ହେଇଛି ଏବଂ ସମସ୍ତେ ସେଇ ଠାକୁର ଅନୁକୂଳଙ୍କର ଦୀକ୍ଷାରେ ଦୀକ୍ଷିତ ହେଇ ସମସ୍ତେ ବିଶ୍ୱ ଭ୍ରାତୃତ୍ୱକୁ ଆପଣେଇ ନେଇଛନ୍ତି।
ଇଏ ଶୁଣୁଛନ୍ତି, ସିଧାସଳଖ ଭକ୍ତଙ୍କ ପାଖରୁ ଶୁଣୁଛନ୍ତି। ଇଏ ଜଳେଶ୍ୱର ନୁହେଁ, ଇଏ ଲାଗୁଛି ଯେମିତି ପୁରୀ ଶ୍ରୀକ୍ଷେତ୍ର ପାଲଟିଛି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମନ୍ଦିର ପରିସର। ଜଳେଶ୍ୱରରୁ ସଞ୍ଜୟ ଦାସ, PSN news.